ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ, ରୁଷ ଏବଂ ଚୀନ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ଏପରି ଲାଗୁଛି ଯେ ଆମେ ଗଭୀରତମ ଅନ୍ଧକାରତମ ଚୀନ ହାତରେ ଭାରତ ଏବଂ ରୁଷକୁ ହରାଇ ଦେଇଛୁ। ସେମାନଙ୍କ ଏକ ଦୀର୍ଘ ଏବଂ ସମୃଦ୍ଧ ସମ୍ପର୍କ କାମନା କରୁଛୁ। ତେବେ ଏ ସମ୍ପର୍କରେ ଯେତେବେଳେ ପ୍ରତିକ୍ରିୟା ପଚରାଗଲା, ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି, ଆମର ଏବେ ଏହା ଉପରେ ମନ୍ତବ୍ୟ ଦେବା ପାଇଁ କିଛି ନାହିଁ। ଟ୍ରମ୍ପଙ୍କର ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ବିଶ୍ୱ କୂଟନୀତିରେ ଭାରତର ଭୂମିକା ନିରନ୍ତର ମଜବୁତ ହେଉଛି ଏବଂ ଆମେରିକା ସହିତ ଏହାର ସମ୍ପର୍କ ତିକ୍ତ ହେଉଛି। କିନ୍ତୁ ଏହି ପୋଷ୍ଟ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ଟ୍ରମ୍ପଙ୍କ ବୟାନ ଏପରି ସମୟରେ ଆସିଛି ଯେତେବେଳେ ଭାରତ ଉପରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟାରିଫ ବସାଇବାକୁ ସେ ସଂକେତ ଦେଇଛନ୍ତି। ସେ କହିଥିଲେ ଯେ ଭାରତ ରୁଷର କୋଟି କୋଟି ଡଲାର ମୂଲ୍ୟର ତେଲ କିଣୁଛି, ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନି ବୋଲି କହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।